ପିଞ୍ଚବାହାଲ ଗ୍ରାମର କଣ୍ଟାବାହାଳ ଠାରେ 5 ଷ୍ଟାର ଭଲିବଲ ଏକଦିବସୀୟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଧନୁର୍ଜୟ ସିଦ୍ଧୁ, ସମ୍ମାନୀୟ ଅତିଥି ଭାବେ ସୁନୀଲ ବାରିକ, ନିନି ପୃଷ୍ଟି, ସରପଞ୍ଚ ସୌମେନ୍ଦ୍ର ନାୟକ ଓ ସଭ୍ୟା ସ୍ୱରୂପା ଜେନା, ମୁଖ୍ୟବକ୍ତା ଭାବେ ଅନନ୍ତ ମାଝୀ, ଗ୍ରାମର ଭଦ୍ର ବ୍ୟକ୍ତି ବୁଦ୍ଧଦେବ ସାହୁ, ଶିବନାରାୟଣ ଘଡ଼େଇ ଓ ରକ୍ଷାକର ସାହୁ ଉପସ୍ଥିତ ରହିଥିଲେ। ଖେଳ ପରିଚାଳନାରେ ଲିତୁ ସାହୁ ଓ ଦୀପୁ ସାହୁ ସାହାଯ୍ୟ ସହଯୋଗ କରିଥିଲେ। ସମୁଦାୟ 8 ଗୋଟି ଦଳକୁ ନେଇ ଭଲିବଲ ଟୁର୍ନାମେଣ୍ଟ କରାଯାଇଥିଲା। ତନ୍ମଧ୍ୟରୁ ରଞ୍ଜୁ ଟିମ୍କୁ 20 ପଏଣ୍ଟ ହରାଇ ଝିମିରିପାଲି ବିଜେତା ଲାଭ କରିଥିଲା। ବିଜେତା ଟିମ୍କୁ ଏକ କପ୍ ସହିତ 5,000 ଟଙ୍କା ଓ ରଞ୍ଜୁ ଟିମ୍କୁ କପ୍ ସହିତ 3,001 ଟଙ୍କା ପୁରସ୍କୃତ କରାଯାଇଥିଲା। 5 ଷ୍ଟାର ଭଲିବଲ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।